ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। କେମିତି ଅଛନ୍ତି? ମୁଁ ଭଲ ଅଛି। ଏଇଟା ହେଉଛି, ମୁଁ ଭିଡ଼ିଓଟା କରିନଥାନ୍ତି ଆଉ ମୁଁ ଗୋଟେ ଭିଡ଼ିଓଟା କଲି ଏଥିପାଇଁ କଲେ ମୋତେ ଟିକେ ଭଲ ଲାଗିଲା, ସେଥିପାଇଁ ମୁଁ ଭଲ ଲାଗିଲା। କ'ଣ ପରିବା ମୁଁ କିଛି ଆଣିଛି ବାହାରୁ, ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ ଆପଣମାନେ, ପରିବା ମୋର ଏସବୁ ବାହାରୁ ଆସିଛି ମାର୍କେଟରୁ। ଏତିକି ପରିବା ମୋର ଆସିଛି। କ୍ୟାଣ୍ଟିନ୍ ମୁଁ ଯାଇଥିଲି, ପରିବା ରେଟ୍ ଦେଖିଲା ବେଳକୁ କ୍ୟାଣ୍ଟିନ୍ରେ ବହୁତ ରେଟ୍। ଯାହା ଘରେ ଜେଣ୍ଟସ୍ ଥିବେ, କିଛି ବି ପ୍ରୋବ୍ଲେମ୍ ରହିବନି। ଆମର ଏ ଫ୍ରଣ୍ଟରେ ଜଣେ ଭାଇନା ରହୁଛନ୍ତି, ତାଙ୍କ ଫ୍ୟାମିଲି ରହୁଛନ୍ତି। ସିଏ ଯାଇଥିଲେ ରୁଚିକା ମାର୍କେଟ। ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ସେମାନେ ଜାଣିଥିବେ ରୁଚିକା ମାର୍କେଟ, ବରମୁଣ୍ଡା ପାଖାପାଖି। ସିଏ ପରଦିନ ଯାଇ ନେଇ ଆସିଥିଲେ ତାଙ୍କର ସବୁ ପରିବା। ମୋତେ ବି ଭଲ ଲାଗିଲା, ରେଟ୍ ବି ଠିକ୍ ଅଛି। ଆଉ ଲାଇଟ୍ଟା ପଡ଼ୁଛି ତ। କ'ଣ ହେଲା? ପରିବା ଆଣିଛନ୍ତି, ମାନେ ସବୁ 20 ଟଙ୍କା, 15 ଟଙ୍କା। ଗ୍ରୀନ୍ ମଟର ରହୁଛି 20, କଖାରୁ ରହୁଛି 20, ବାଇଗଣ ରହୁଛି 15, ଆଉ ତାପରେ ହେଉଛି ଟମାଟର ହେଉଛି 20, ଆଉ କଲିଫ୍ଲାୱାର, କ୍ୟାବେଜ୍ ଏଗୁଡ଼ାକ ରହୁଛି 20 20। ଶାଗ ରହୁଛି, ସେଇଟା କେତେ ବିଡ଼ା ଅଛି ଯେମିତି ଦେଖିଲୁ?
2, 3, 4, 5, 6, 7, 8।
8 ବିଡ଼ା ଶାଗ 20 ଟଙ୍କା। ଦେଖନ୍ତୁ, ମାନେ ଜେଣ୍ଟସ୍ ଯାହାର ରହୁଥିବେ, ସିଏ ଯାଇକିରି ନେଇ ଆସିବେ। କେବଳ 8:30 ପର୍ଯ୍ୟନ୍ତ ସେ ମାର୍କେଟଟା ଖୋଲା, କାହିଁକିନା ଏଇନା କୋଭିଡ଼ ନେଇକିରି ବେଶୀ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ମାର୍କେଟ ଖୋଲା ରହୁନି। ଆଉ ମୋତେ ବହୁତ ବଢ଼ିଆ ଲାଗିଲା, 130 ଟଙ୍କାର ଏତେ ପରିବା, ଏତେ ସାରା ପରିବା। ଦେଖନ୍ତୁ, ସେ ଯାଇଥିଲେ, ତେଣୁ ମୁଁ ପଚାରୁଥିଲି ତ ସିଏ ସେଇଠୁ ସେ ଦିଦି କହିଲେ, ନାଇଁ ମୁଁ ଖାଇବିନି, ତୁ ଖାଇ। କହିଲେ ତୁମର ଆସିବ କି? ମୁଁ କହିଲି ହଁ ଦିଦି, ଆମର ଆସିବ। ନା ତାହେଲେ ଠିକ୍ ଅଛି, ଦେଇଦେବ, ଭାଇନା ନେଇ ଆସିବେ। ସେ ଆଣିଥିଲେ, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି, ସେଥିପାଇଁ ଟିକେ ସର୍ଟ ଭିଡ଼ିଓ କରିଦେଇଛି। ଚାଲନ୍ତୁ, କାଲି ମର୍ଣ୍ଣିଂରେ ଆପଣମାନଙ୍କ ସାଙ୍ଗରେ କଥା ହେବି, ଦେଖା ହେବି। ରଖୁଛି, ଗୁଡ଼୍ ନାଇଟ୍ ସମସ୍ତେ। ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ କେମିତି ଅଛନ୍ତି ଆପଣମାନେ? ଏବେ ହେଇଗଲାଣି 9:30 ହେଇଗଲାଣି, 9:30 ହେଇଗଲାଣି। ମୁଁ ବ୍ରେକଫାଷ୍ଟ ଆଜି ବନେଇଛି ମଟର ତରକାରୀଟା, ଘୁଗୁନିଟା କରିଦେଇଛି, ଆଉ ଉପମାଟା ଏବେ କରିବି। ଆଉ ଯିବି, ଉପମାଟା ଏବେ କରିବି, ଆପଣମାନଙ୍କ ସାଙ୍ଗରେ ସେଇଟା ଉପମାଟା ସେୟାର କରିବି। ଆଉ କାଲି ମୁଁ ସନ୍ଧ୍ୟାରେ କିଛି ବ୍ଲଗ୍ ମୁଁ ସୁଟ୍ କରିଥିଲି, ସେଇଟା ହେଉଛି, ହଁ, ସନ୍ଧ୍ୟାରେ କିଛି ବ୍ଲଗ୍ ସୁଟ୍ କରିଥିଲି, କାହିଁକିନା ମୋର କିଛି ଭେଜିଟେବୁଲ୍ ମୁଁ ଆଣିଥିଲି ଆଉ ବହୁତ ବଢ଼ିଆରେ ମାନେ ଆଣିଥିଲି, ବହୁତ ଶସ୍ତା କହିବାକୁ ଗଲେ ମୁଁ ଆଣିଥିଲି। ଆଉ ମୁଁ ତ ଏକା ତ ଦିନ କଥା ହେଲେ ହେବ, ଏକା ତ ଯାଇ ହେବନି ମାର୍କେଟ ଇଏ ସନ୍ଧ୍ୟାରେ, ରାତିରେ, ତାପରେ ଥଣ୍ଡା ପଡ଼ୁଛି। ଆଉ ଆମ ଫ୍ରଣ୍ଟରେ ସେ ଜଣେ ଅଛନ୍ତି, ସେ ଦିଦି ଅଛନ୍ତି। ସେ କ୍ୱାର୍ଟରଟା ଏବେ ଖାଲି ହେଇଥିଲା, ଖାଲି ଥିଲା, ଏବେ ସେଇଟା ଫୁଲ୍ ହେଇଛି, ସିଏ ଆସିଛନ୍ତି, ଫିଲ୍ଅପ୍ ହେଇଛି। ଆଉ ସିଏ ଆସିଛନ୍ତି, ସିଏ ସବୁବେଳେ ଯାଇକିରି ଆଣନ୍ତି ସେଇ ମାର୍କେଟରୁ ପରିବା, ମୁଁ ଯେଉଁ କହୁଥିଲି ରୁଚିକା ମାର୍କେଟରୁ। ଆଉ ମୋତେ ବି କହିଲେ, ଆପଣ ବି ସେଇଠୁ ପଇସା ମୋତେ ଦେଇଦେବେ, ମୁଁ ବରଂ ନେଇ ଆସିବି। ମୁଁ କାଲି ସେ ଭାଇନାକୁ ଦେଇ ଦେଇଥିଲି ପଇସା, ସେ ନେଇ ଆସିଛନ୍ତି। ମାନେ ଏତେ ଶସ୍ତାରେ ମୁଁ ପରିବା ଆଣିବି ବୋଲି ମୋର ସେଇଟା ବି ଆଶା ବିଶ୍ୱାସ ନଥିଲା। ମୋତେ ବି ଭଲ ଲାଗିଲାନି ନା, କାହିଁକିନା ଆମେ ଚାରିତଲା ରହୁଛୁ, ସିଏ ବି ଆସି ବୟସ ହେଲାଣି ତାଙ୍କୁ, ଆଉ ପରିବାଟା ଧରିକିରି ଫେରେ ମାର୍କେଟରୁ ଆଣିକିରି ଫେରେ ଉପରକୁ ଆସିବା ଯାଇ, ମୁଁ ବି ମନା କରୁଥିଲି। ସେ କହିଲେ ନାଇଁ, ସେମିତି କିଛି ନାହିଁ, ଆଉ ତୁମେ ଦେଇଦେବ, ମୁଁ ନେଇ ଆସିବି। ସେ ଦିଦି ବି କହିଲେ, ତୁମେ ବି ଆମକୁ ଏତେ ହେଲ୍ପ କରିଛ, ଆମେ ଟିକିଏ କ'ଣ ପରିବାଟା ନେଇ ଆସିଲେ ତୁମେ ଏମିତି କାହିଁ କହୁଛ? ଆଉ ସତରେ ମୋତେ ବହୁତ ବଢ଼ିଆ ଲାଗିଲା, କାହିଁକି ନା ଆମେ ରହିଲୁ ବାହାରେ, ଆଉ ପରିବାର ଛାଡ଼ି ରହିଲୁ, ବାହାରେ ରହିଲୁ, ବାହାର ଲୋକଙ୍କୁ ନିଜର ନ କଲେ ତ ଚଳି ହେବନି। ଆଉ ମୁଁ ବି ଯେତେ ଜାଗା ସବୁ ରହିକିରି ଆସିଛି, ମୁଁ ଯେତେ ଜାଗାଠୁ ରହିକିରି ଆସିଛି, ସବୁ ଜାଗାରେ ହିଁ ମୋତେ ଭଲ ଲୋକ ହିଁ ମିଳିଛନ୍ତି। ଆଉ ଭଗବାନ କରନ୍ତୁ ଆଉ ଯେତିକି ଦିନ ବାହାରେ ରହିବାର ଅଛି, ଆଉ ସେମିତି ଭଲରେ ଭଲରେ ହିଁ ମୋର କଟିଯାଉ। ଆଉ କାହାକୁ ଅସୁବିଧାରେ ପକାଇବାକୁ ମୋର ବି ତିଳେ ମାତ୍ର ଇଚ୍ଛା ନୁହଁ। ଆଉ ଯେତିକି ମୁଁ ଯଦି ଯେଉଁ ଲୋକଟି ଅସୁବିଧାରେ ପଡ଼ିଛି, ମୁଁ ଯଦି ପାରୁଛି ତାକୁ ଟିକେ ସୁବିଧାରେ, ମାନେ ମୋ ଦ୍ୱାରା ଯଦି ସେଇଟା ହେବ, ମୁଁ ସେଇଟା ବି କରିବାକୁ ଚେଷ୍ଟା ସବୁବେଳେ କରେ। ଆଉ ଭଗବାନ କରନ୍ତୁ ସେମିତି ବାକି ଦିନତକ ସେମିତି ଭଲରେ ଭଲରେ କଟିଯାଉ। ଆଉ ସିଏ ଯାଇଥିଲେ, ସେ ଭାଇନା ଯାଇଥିଲେ, ମୁଁ ଦେଇଥିଲି, ସେ ନେଇକିରି ଆସିଥିଲେ। ଆଉ ଆପଣଙ୍କୁ ସେଇଟା ମୁଁ ସେୟାର କରିଦେବି। ମୋତେ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା ସତରେ। ଆଜି ଇଏ ଆଜିକା ଡେଟ୍ରେ ମୁଁ କହୁଛି, ଆଜିକା ଡେଟ୍ରେ ନିଜ ଲୋକ ହିଁ ନିଜ ଲୋକଙ୍କୁ ହିଁ ପଚାରୁନାହାନ୍ତି, କିନ୍ତୁ ମୁଁ ଯେତିକି ଇଏରେ ରହିକିରି ଆସିଛି, ମୋତେ ବାହାର ଲୋକ ହିଁ ବହୁତ ସପୋର୍ଟ କରିଛନ୍ତି। ଆଉ ସେଥିପାଇଁ ଭଗବାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ, ଯେତେ କହିଲେ ବି ସୁଦ୍ଧା କମ୍ ପଡ଼ିବ। ଆଉ ଭଗବାନ କରନ୍ତୁ ଆଉ ବାକି ବି ଯେତିକି ହଜବେଣ୍ଡ ଆସିବା ଯା, ମାନେ ପାଖକୁ ଆସିବା ଯାହା ହିଁ ମୋର ବାକି ଦିନ ଗୁଡ଼ାକ ସେମିତି ସେମିତି ହିଁ ଭଲରେ ଭଲରେ କଟିଯାଉ। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାଣ ପ୍ରାର୍ଥନା। ଆଉ ବାହାରେ ରହିବା, ଭଲ ଲୋକ ମିଳିକିରି ରହିବା ମିଶିକିରି, ସେଇଟା ହେଉଛି ବହୁତ ମୁସ୍କିଲ ଆଜିକା ଡେଟ୍ରେ। କିନ୍ତୁ ସେଇଟା ମୋ ପାଇଁ ବି ଇଏ ହେଇନି। ମୁଁ ଯେଉଁଠି ବି ରହିଛି, ବଢ଼ିଆ ଲୋକ, ଭଲ ମିସିଂ ଲୋକ, ବହୁତ ବଢ଼ିଆ। ଆଉ ସେମିତି ଚାଲିଥାଉ। ଆଉ ମୁଁ ଏବେ ଉପମା ରେସିପିଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଚାଲନ୍ତୁ ଦେଖିବା ମୋ ଭିଡ଼ିଓଟି। ହଁ, ତା ପୂର୍ବରୁ ଆପଣମାନଙ୍କୁ କହୁଛି, ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି ଲାଇକ୍ ନିଶ୍ଚିନ୍ତ କରିବେ, ଆଉ ଭିଡ଼ିଓଟି ଦେଖିବେ, ଲାଇକ୍ କରିବେ, ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଢେର ସାରା ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ବହୁତ ସାରା ଦେବେ। ଚାଲନ୍ତୁ ଦେଖିବା ମୁଁ ଉପମାଟା କେମିତି ବନାଉଛି, ଭେଜିଟେବୁଲ୍ ଉପମା କେମିତି ବନାଉଛି। ମୋ ପାଖରେ ଯେତିକି ପରିବା ଥିଲା ମୁଁ ସେତିକିରେ ହିଁ କରିଛି। ଚାଲନ୍ତୁ ଦେଖନ୍ତୁ, ଏବେ ମୁଁ ଆସିଲି ଏଠି କିଚେନ୍କୁ ଉପମା ବନେଇବା ପାଇଁ। ମୋର ଏବେ ଟାଇମ୍ ହେଇଯାଇଥିଲା ଆସି 9ଟା ପାଖାପାଖି ହେଇଯାଇଥିଲା। ଦେଖନ୍ତୁ, ଏଇଟା ଭେଜିଟେବୁଲ୍, ମୁଁ ଏଇ ହିଁ ସବଜି ସବୁ ନେଇଛି। ଆଉ ବିନ୍ସଟା ମୋ ପାଖରେ ଅଳ୍ପ ଥିଲା, ସେଇଟା ପଛରେ ମୁଁ ପକାଇଲି। ଦେଖନ୍ତୁ, ଏବେ ମୁଁ କଡ଼ା ବସେଇଦେଲି, ତାପରେ କିଛି ତେଲ ନେଲି, ତାପରେ ଶୁଖିଲା ଲଙ୍କା ନେଲି, ତାପରେ ହେଉଛି ସୋରିଷ ଦେବି, ତାପରେ ହେଉଛି ଯେଉଁ ଆଗ ଇଏ ବୁଟ ଡାଲିଟା ପକାଇବି। ବୁଟ ଡାଲିଟା ଟିକେ ହାଲକା ପାଗରେ ହେଇଗଲେ ତାପରେ ସୋରିଷଟା ଦେବି, କାହିଁକିନା ଉପମାରେ ଯଦି ଆପଣମାନେ ବୁଟ ଡାଲି ଆଉ ବିରି ଡାଲି ଆଉ ତାପରେ ହେଉଛି ସୋରିଷଟା ଦେବେ, ତାର ଫ୍ଲେଭରଟା ବହୁତ ବଢ଼ିଆ। ଆଉ ଦେଖନ୍ତୁ, ଏବେ ଟମାଟୋଟା ଦେବି। ଟମାଟୋଟା ଏଥିରେ ଆଡ଼୍ କରିସାରିଲେ ତାପରେ ହେଉଛି ଭେଜିଟେବୁଲ୍ ସାଙ୍ଗେ ସାଙ୍ଗେ ଏଥିରେ ପକାଇବି। ଭେଜିଟେବୁଲ୍ ପକାଇ ଲୁଣ ହଳଦୀ ପକାଇ ତାକୁ ଗୋଳେଇକିରି ମାନେ ଘୋଡ଼େଇ ଦେବି। ଆଉ ଟିକେ ସିଏ ସଫ୍ଟ ହାଲକା ବାଗରେ ହେଇଗଲେ ତାପରେ ମୁଁ କ୍ଷୀର ଟିକେ ଦେବି। ଆଉ ଉପମାଟା ମୁଁ କ୍ଷୀର ଯେତେବେଳେ କରେ, ପ୍ଲେନ୍ କରେ, ଭେଜିଟେବୁଲ୍ ଦେଇ, କିନ୍ତୁ ଉପମାରେ ମୁଁ କ୍ଷୀର ଟିକେ ଦେଲେ, ପାଣି ଜାଗାରେ ହିଁ କ୍ଷୀରଟା ଦେଲେ ଉପମାର ଫ୍ଲେଭରଟା ବହୁତ ବଢ଼ିଆ, ଛୁଆମାନେ ଖାଇବାକୁ ବି ବହୁତ ଭଲ ପାଆନ୍ତି। ଆଉ ଦେଖନ୍ତୁ, ମୋର ହେଇଗଲା ଆସିକି ମାନେ ଭେଜିଟେବୁଲ୍ ସବୁ ଦେଇକିରି ମୁଁ ତାକୁ ଘୋଡ଼େଇ ଦେବି। ଆଉ ଘୋଡ଼େଇ ସାରିଲେ ସିଏ ଟିକେ ହାଲକା ବାଗରେ ସିଝିଗଲେ, ଦେଖନ୍ତୁ ମୋର ଆସି ହେଇଗଲାଣି। ଏବେ ଟିକେ ଏଥିରେ କ୍ଷୀର ଦେବି। କ୍ଷୀରଟା ଏଥିରେ ଆଡ଼୍ କଲେ ସିମେଇଟା ଦେବି, ସିମେଇଟା ପରେ ହିଁ କ୍ଷୀରଟା ଇଏ କରିବି। ଦେଖନ୍ତୁ, ମୋର ଏବେ କ୍ଷୀର ଦେଇଦେବି ମୁଁ। ସିମେଇ ଅଳ୍ପ କିଛି ମୁଁ ଦେଇଛି, ବେଶୀ ଦେଇନି, କାହିଁକିନା ସିମେଇ ଅଧିକା ଦେଲେ ଜିନୁ ଖାଇବନି, ତେଣୁ ହାଲକା ବାଗରେ ଦେଇଛି। କ୍ଷୀରଟା ଦେଲି, ଏବେ ଟିକେ ଘୋଡ଼େଇ ଦେବି। ଆଉ ଟିକେ ସିଝିଗଲେ ତାହେଲେ ଉପମା ମୋର, ଉପମା ଘୁଗୁନି କହିବାକୁ ଗଲେ ମୋର ପ୍ରସ୍ତୁତ ହେଇଯିବ। ଆଉ ଦେଖନ୍ତୁ, ମୋର ହେଇଯାଇଛି। ଏବେ ମୁଁ ଦେବି ସୁଜିଟା ଆଡ଼୍ କରିବି ଏଥିରେ। ସୁଜିଟା ମୁଁ ଆଡ଼୍ କରିଦେଲି। ତାପରେ ମୁଁ ଏଠି ଭଲସେ ଗୋଳେଇ ତାକୁ ଖିଲା ଖିଲା କରିକିରି ତାକୁ ଘୋଡ଼େଇ ଘୋଡ଼େଇ ତାକୁ କରିବି।
ଆଉ ସିଏ ହେଇସାରିଲା ପରେ ମଟର ତରକାରୀଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିନି, ସେଇଟା କ'ଣ ମୁଁ ଆଗରୁ କରିଦେଇଥିଲି, ତ କରିକି ରଖିଦେଇଥିଲି। ଦେଖନ୍ତୁ, ଲୁଣ ଆଉ ଟିକେ ହାଲକା ପାଗରେ ହଳଦୀ ଆଉ ମୁଁ ସବୁ ଦେଇକି ତାକୁ ଏଇନା ଘୋଡ଼େଇ ଦେବି। ଗଲା, ମୋର ରେଡ଼ି ହେଇଗଲା ଉପମା। ଆଉ ମୁଁ ଆଜିର ବ୍ରେକଫାଷ୍ଟରେ ଉପମା, ମଟର ତରକାରୀ, ତା ସହିତ ମୋର ଯେଉଁ ଭେଜିଟେବୁଲ୍ ଆଣିଥିଲି ତାହାର କିଛି ସେୟାର କଲି ଆପଣମାନଙ୍କୁ। ମୋ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଏ ଜିନୁ ପାଇଁ ମୋର ବଢ଼ା ହେଲା।